କାଳଜୟୀ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମ୍ବାଦ ପଢ଼ୁଛନ୍ତି ଭରତ ବେହେରା। ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ପକ୍ଷରୁ ଅପରେସନ ସିନ୍ଦୁରର ସଫଳତା ଓ ସେନାର ସାହସକୁ ମନେ ପକାଇବା ଉଦ୍ଦେଶ୍ୟରେ ଏକ ବିଶାଳ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ସତ୍ୟନଗର କାଳୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଆତଙ୍କବାଦ ବିରୋଧୀ ଲଢ଼େଇରେ ସେନା ମନୋବଳକୁ ଦୃଢ଼ କରିବାକୁ ଏକାଠି ହୋଇ ଜାତୀୟତାର ପ୍ରମାଣ ସ୍ୱରୂପ ଜାତୀୟ ପତାକାକୁ ଧରି ବହୁ ବ୍ୟକ୍ତିବିଶେଷ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ବିଧାୟକ ବାବୁ ସିଂ, ରଶ୍ମି ମହାପାତ୍ର, ଡାକ୍ତର ଯତୀନ ମହାନ୍ତି, ଅବସରପ୍ରାପ୍ତ ସେନାଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ, ଜିଲ୍ଲା ବିଜେପି ସଭାପତି ନିରଞ୍ଜନ ମିଶ୍ର, ଅରବିନ୍ଦ ଢାଲି, ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର, ରାଜେନ୍ଦ୍ର ପଣ୍ଡା, ମହେଶ ମହାନ୍ତି, ବିଷ୍ଣୁ ଦାସ ଓ ସୁବାସିନୀ ପୃଷ୍ଟି ପ୍ରମୁଖ ସାମିଲ ହୋଇଥିଲେ। ନମସ୍କାର।